ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କ'ଣ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ ବା ପେଡ଼ାଗୋଜି ଉପରେ। ସିଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କେବଳ ସିଟି ନୁହେଁ, ବିଏଡ଼୍, ଓଟିଇଟି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ଦିନ ଆମର ଚାରିଟି କ୍ଲାସ୍ ଅପଲୋଡ଼ ହେଉଛି ଶିକ୍ଷା ସାଥୀରେ, 8ଟା ବେଳେ, 9ଟା ବେଳେ, ସକାଳ 8, 9 ଏବଂ ସନ୍ଧ୍ୟା ହେଉଛି 7 ଆଉ 8। ତ ସେଇ ସମୟରେ ଆପଣଙ୍କ କ୍ଲାସ୍ ଆପଣ ଦେଖିପାରିବେ। ଆମ ଚ୍ୟାନେଲରେ ପ୍ରତିଦିନ ଚାରିଟା ଭିଡ଼ିଓ ଛଡ଼ା ହେଉଛି ସିଟି ଏଣ୍ଟ୍ରାନ୍ସ ଉପରେ ଏବଂ ଯାହାକି ଓଟିଇଟି ପାଇଁ ମଧ୍ୟ ଯେଉଁ ପ୍ରିପେୟାର ହେଉଛି, ସେଇ ଭିଡ଼ିଓ ଗୁଡ଼ା ହେଲା ଯେଉଁ ଆମେ ଛାଡ଼ୁଛେ, ସେଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ରହିବ ମଧ୍ୟ ଓଟିଇଟି ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ କ୍ୱେଶ୍ଚନ୍ଟି। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଅଛି, ଆଲୋଚନା କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଆପଣମାନଙ୍କ ପାଇଁ, ଅର୍ଥାତ୍ ସିଟି ଏଣ୍ଟ୍ରାନ୍ସ ପିଲାମାନଙ୍କ ପାଇଁ ଆମେ ଇ ବୁକ୍ ପ୍ରୋଭାଇଡ଼ କରୁଛି, ଯେଉଁଠାରେ କି 3500ରୁ 4000 କ୍ୱେଶ୍ଚନ୍ ରହୁଛି। ସେଇ କ୍ୱେଶ୍ଚନ୍ ଗୁଡ଼ା ଆପଣଙ୍କର ବହୁତ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଅଛି। ପୁରାପୁରି ଭେରିଫିକେସନ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି। Don't worry, ଭଲସେ ପଢ଼ିବେ, ଏକ୍ଜାମ୍ରେ ନିହାତି ହେଲ୍ପ କରିବ। ତ ଫ୍ରେଣ୍ଡ, ଯଦି ତାକୁ କିଣିବା ପାଇଁ ଚାହୁଁଛନ୍ତି, ବାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଲିଙ୍କ୍ ଦ୍ୱାରା ଆପଣ କିଣିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ହେଉଛି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମ ସାଙ୍ଗରେ ଡିସ୍କସନ୍ କରି କିଣିପାରିବେ। Don't worry friends, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ ଆପଣ ସିଟି ପାଇଁ ଯେଉଁ ଇ ବୁକ୍ ଅଛି, କେମିତି କ'ଣ ସିଷ୍ଟମ୍। ତ ଦେଖିବା ଆମର କ୍ୱେଶ୍ଚନ୍ଟି ଆମର ଆଲୋଚନା କରିବା। ତ ଇନଫର୍ମେସନ୍ ସରିଲା। କ୍ୱେଶ୍ଚନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ଅଛି। କେତେଟା କ୍ୱେଶ୍ଚନ୍ ଅଛି? 15ରୁ 20ଟା ଭିତରେ କ୍ୱେଶ୍ଚନ୍ ଅଛି। ଦେଖିବା କେତେଟା ଯାଉଛି, କେତେ ଟାଇପିଂ ହେଇଛି, ସେଟା ପରବର୍ତ୍ତୀ କଥା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି ଫ୍ରେଣ୍ଡସ୍? କ୍ୱେଶ୍ଚନ୍ ନମ୍ବର 1 କହୁଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଟି ଶିକ୍ଷକଙ୍କୁ ସାହାଯ୍ୟ କରେ? ଯେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଚିହ୍ନିବା ପାଇଁ, ଚୁଜ୍ କରିବା ପାଇଁ, ଜାଣିବା ପାଇଁ ବ୍ୟକ୍ତି ଶିକ୍ଷକଙ୍କୁ କେଉଁଟା ସାହାଯ୍ୟ କରେ? ଶୈକ୍ଷିକ ସମାଜତତ୍ତ୍ୱ, ଶୈକ୍ଷିକ ମନୋବିଜ୍ଞାନ, ଶିକ୍ଷା ଦର୍ଶନ, ଶିକ୍ଷା ବିଜ୍ଞାନ। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷା ଦର୍ଶନ, ଶିକ୍ଷା ବିଜ୍ଞାନ କି ଶୈକ୍ଷିକ ସମାଜତତ୍ତ୍ୱ, ସାଇକୋଲୋଜି, ଫିଲୋସଫି କି ସାଇନ୍ସ, ଏଠି କିଛି ଇମ୍ପୋର୍ଟାନ୍ସ ଦେବ ନାହିଁ। ଏଠି ଏଜୁକେସନାଲ୍ ସାଇକୋଲୋଜି ଇମ୍ପୋର୍ଟାନ୍ସ ଦେବ। ତେଣୁ ଆନ୍ସର୍ କ'ଣ ହେବ? ଶୈକ୍ଷିକ ମନୋବିଜ୍ଞାନ ବା ଏଜୁକେସନାଲ୍ ସାଇକୋଲୋଜି। ଏଜୁକେସନାଲ୍ ସାଇକୋଲୋଜି ଦ୍ୱାରା କ'ଣ ହେବ ନା ଜଣେ ଟିଚର ଶିକ୍ଷାର୍ଥୀର ମାଇଣ୍ଡକୁ ଷ୍ଟଡି କରିପାରିବ, ବିହେଭିୟରକୁ ଷ୍ଟଡି କରିପାରିବ ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଣ ମଧ୍ୟ ଜାଣିପାରିବ। ତେଣୁ ସେଇଟା ହେଉଛି ସାହାଯ୍ୟ କରିବ କ'ଣ ପାଇଁ ନା ହେଉଛି ଇଣ୍ଡିଭିଜୁଆଲ ଡିଫରେନ୍ସ ପାଇଁ ସାହାଯ୍ୟ କରିବ। କ'ଣ? ଶୈକ୍ଷିକ ମନୋବିଜ୍ଞାନ। ତେଣୁ ହେଉଛି educational psychology important. Option number 2 ହେଉଛି କରେକ୍ଟ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ କ୍ୱେଶ୍ଚନ୍ କହୁଛି ଯେ କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପଦ୍ଧତିରେ ଅନ୍ତର୍ଭୁକ୍ତ? କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପଦ୍ଧତିରେ କେଉଁଟା ଅନ୍ତର୍ଭୁକ୍ତ ସେ ପଚାରିଛି। ଆଲୋଚନା ପଦ୍ଧତି ହେବ ନା ପ୍ରକଳ୍ପ ପଦ୍ଧତି ହେବ ନା ଅଭ୍ୟାସ ପଦ୍ଧତି ହେବ ନା ବର୍ଣ୍ଣନା ପଦ୍ଧତି ହେବ? ଫ୍ରେଣ୍ଡ, ଦେଖନ୍ତୁ, ସେ କହୁଛି କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ମାନେ ସେ ହେଉଛି ଗାନ୍ଧୀ ଆଇଡ଼ିଓଲୋଜି କଥା କହୁଛି, ଲର୍ଣ୍ଣିଂ ବାଇ ଡୁଇଂ କଥା କହୁଛି। ତ ସେଇଟା କେଉଁ ପଦ୍ଧତିରେ ଯିବ? ଆଲୋଚନାରେ ଯିବ ନା ପ୍ରକଳ୍ପରେ ନା ଅଭ୍ୟାସରେ ନା ବର୍ଣ୍ଣନାରେ? ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଏଠି ଅଭ୍ୟାସ ବର୍ଣ୍ଣନାରେ କୌଣସି ପ୍ରୋବ୍ଲେମ୍ ହେବନି ଯେ କ'ଣ ହେବ, କୌଣସି ମାନେ ଲିଙ୍କ ରହିବନି ଯେ learning by doing. Learning by doing always believes in project method, ପ୍ରକଳ୍ପ ପଦ୍ଧତି। ତେଣୁ ଆନ୍ସର୍ ହେବ କ'ଣ? ପ୍ରକଳ୍ପ ପଦ୍ଧତି। ଆଲୋଚନା ପଦ୍ଧତି ବି ହେଇଥାନ୍ତା, କିନ୍ତୁ ଆଲୋଚନା ପଦ୍ଧତି ଠାରୁ ପ୍ରକଳ୍ପ ପଦ୍ଧତି ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ସେଇଟା ହେଉଛି ପଜିଟିଭ୍ ଟର୍ମ ହେବ। ଯେହେତୁ ପେଡ଼ାଗୋଜି ପଢ଼ୁଛନ୍ତି, ତ ଏଠି ଆମର ପ୍ରକଳ୍ପ ପଦ୍ଧତିରେ ସବୁବେଳେ କୁହାଯାଏ ପ୍ରକଳ୍ପ, କିଛି କରିକି ଶିଖ, ଟାସ୍କ ଶିଖ। ତେଣୁ ଆନ୍ସର୍ ହେବ ପ୍ରକଳ୍ପ ପଦ୍ଧତି, ଲର୍ଣ୍ଣିଂ ବାଇ ଡୁଇଂ। ଏଇଟା ହେଉଛି କିଲପାଟ୍ରିକ୍ ହେଉଛି ତାର ହେଉଛି ଜନକ କିଲପାଟ୍ରିକ୍ ହେଲା। ଦେନ୍ ହେଉଛି ଆଉ ଗୋଟେ କଥା କହିଦେଉଛି, ପ୍ରକଳ୍ପ ବିଷୟରେ କହିଥିଲେ କିଲପାଟ୍ରିକ୍, "A project is a wholehearted purposeful work proceeding in a social manner." ତାଙ୍କ ଡେଫିନେସନ୍ ଏଟା ଥିଲା ହେଲା। A project is a wholehearted purposeful work proceeding in a social manner. Then question number 3 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 3 କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ ଗୁରୁତ୍ୱ ଦିଏ? ହେଲା, ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁଟା ଗୁରୁତ୍ୱ ଦିଏ, ମାନେ କାହା ଉପରେ ଗୁରୁତ୍ୱ ଦିଆଯାଏ? ଶିକ୍ଷକ, ଶିଶୁ, ବିଷୟବସ୍ତୁ, ପରିବେଶ। ବହୁତ ଇଜି କ୍ୱେଶ୍ଚନ୍। କେଉଁ କୈନ୍ଦ୍ରିକ ଏଜୁକେସନ୍? ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ତେଣୁ ଏଠି ଶିଶୁ ଆନ୍ସର୍ ହେବ, ଅପସନ୍ ନମ୍ବର ଖ, ଶିଶୁ। ଓକେ, ସାଧା କ୍ୱେଶ୍ଚନ୍ ଥିଲା। Then question number 3, sorry, 4। Question number 4 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 4 କହୁଛି ଦୃଷ୍ଟି ସରି, ଓକେ, ଦୃଷ୍ଟି ଯୁକ୍ତ ଶିକ୍ଷାର୍ଥୀ କେଉଁ ଶ୍ରେଣୀରେ ଯିବେ ବା କେଉଁ ଶ୍ରେଣୀ ଅନ୍ତର୍ଗତ ହେବେ? ଯାହାକୁ ଦେଖାଯାଉ ନାହିଁ, ସିଏ ହେଉଛି ହ୍ୟାଣ୍ଡିକ୍ୟାପ୍ଟ ଅଛି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛି, ତ ସିଏ ହେଉଛି କେଉଁ ଶ୍ରେଣୀରେ ଯିବେ? ଓକେ, ଅପସନ୍ ନମ୍ବର ଏ କହୁଛି ମାନସିକ ଅସୁସ୍ଥତା, ଅସୁବିଧାଗ୍ରସ୍ତ। ଆରେ ସେ ଦୃଷ୍ଟିହୀନ ଅଛି, ମାନସିକ କ'ଣ ବି ଯିବ। ଆର୍ଥିକରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆର୍ଥିକ ହେବ ନା ସାମାଜିକ ନା କୌଣସିଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଦୃଷ୍ଟିହୀନ ଯୁକ୍ତ ମାନେ ଦେଖାଯାଉନି, ସେ ମାନସିକ ବି ହେବନି କି ଆର୍ଥିକ ହେବନି କି ସାମାଜିକ ହେବନି। ତେଣୁ ସାର୍ କ'ଣ ହେବ ଏଠି? କୌଣସିଟି ନୁହେଁ। ସେ ହେଉଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେଠି ଅଛି। ତେଣୁ ଏଇଠି ଅପସନ୍ ନାହିଁ ସେଇଟା। ତ କୌଣସିଟି ନୁହେଁ ଆନ୍ସର୍ ହେବ। ଶାରୀରିକ ଆନ୍ସର୍ ଦେଇନି, ତ ମାନସିକ, ଆର୍ଥିକ, ସାମାଜିକ ହେବନି। ଆନ୍ସର୍ ହେବ କ'ଣ? ଘ, କୌଣସିଟି ନୁହେଁ। ଦେନ୍ ଦେଖିବା 5 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ନା, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ବଢ଼ିଆ ଡେଫିନେସନ୍ କହିଛନ୍ତି। ଆଉ ଥରେ କେଉଁ ପଢ଼ି ଦେଉଛି। ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ସକାରାତ୍ମକ। ଏଇଟା କିଏ କହିଥିଲେ? ମର୍ଟନ ଫିନିସ୍ କହିଥିଲେ ନା ମେଟ୍ ଫେସଲ୍ କହିଥିଲେ ନା ଆଇସେନିକ୍ କହିଥିଲେ ନା ମ୍ୟାକ୍ କ୍ଲାସ୍କି କହିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଡେଫିନେସନ୍ ଆନ୍ସର୍ କ'ଣ ହେବ ନା ହେଉଛି ଅପସନ୍ ନମ୍ବର ଘ, ମ୍ୟାକ୍ କ୍ଲାସ୍କି। ସେ ଏଇ ଡେଫିନେସନ୍ଟି ଦେଇଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଯିବା। କ୍ୱେଶ୍ଚନ୍ ନମ୍ବର 6 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ସେ କହୁଛି, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗୀ? ଦେଖନ୍ତୁ ଫ୍ରେଣ୍ଡସ୍, ଦୃଷ୍ଟିହୀନ ହେବ ନା ଶ୍ରବଣ ବାଧିତ ନା ହେଉଛି ମାନସିକ ଅନଗ୍ରସର ନା ହେଉଛି ଶାରୀରିକ ଭିନ୍ନକ୍ଷମ? ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ସଂକେତ ଦେବା ଦରକାର ହେଉଛି, ତେଣୁ ତାକୁ ଦେଖାଯାଉନି, ହେଲା, ଦେଖାଯାଉନି। ତ ତାକୁ ଦେଖାଯାଉନି, ତାକୁ ସଂକେତରେ ସେ କ'ଣ ବୁଝିବ କି ଜାଣିପାରିବ ନାହିଁ। ତ ଆନ୍ସର୍ ଏଇଟା ହେବନି। କି ମେଣ୍ଟାଲି କିଛି ବି ସେ ୱିକ୍ ନାହିଁ, ସେଟା ବି ହେବନି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ନାହିଁ, କିନ୍ତୁ ସେ ଶ୍ରବଣ ବାଧିତ, ତାକୁ ସେ ଶୁଣାଯାଉନି, ତାକୁ ଆମେ ଶୁଣାଯାଉନି। ତ ଆମେ କ'ଣ କରିବା ନା ତାକୁ ସାଙ୍କେତିକ ଭାଷାରେ ବୁଝିବା ପିଲାଟିକୁ। ତେଣୁ ସାଙ୍କେତିକ ଭାଷା ପଦ୍ଧତି ହେଉଛି ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁଟା ଉପଯୋଗୀ ହେବ, ସେଇଟା ହେଉଛି ଶ୍ରବଣ ବାଧିତ, ହେଲା। ଶ୍ରବଣ ଯାହାକୁ ଶୁଣା ଯାଉନଥିବ, ତାକୁ ଆମେ ବେଶୀ କ'ଣ ପାଇଁ କହିବା? ଜଷ୍ଟ ସଂକେତ ମାଧ୍ୟମରେ ତାକୁ ଆମେ ଠିକ୍ କରିବା, ହେଲା। ତ ଅପସନ୍ ନମ୍ବର ଘ, ଖ ହେଉଛି ହେବ ଆନ୍ସର୍, ଶ୍ରବଣ ବାଧିତ। Then option number, sorry, question number 7। Question number 7 କ'ଣ କହୁଛି ନା, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ କେଉଁ ପ୍ରକାର ଶିକ୍ଷକକୁ ନିଯୁକ୍ତି ଦରକାର? ମାନେ ବିଭିନ୍ନ ପ୍ରକାର ଡିସେବୁଲ୍ ଲର୍ଣ୍ଣରକୁ ଚିହ୍ନିବା ପାଇଁ ଶିକ୍ଷାର୍ଥୀଙ୍କୁ ଏଇ ଶିକ୍ଷକ କେମିତି ହେବା ଦରକାର, କି ପ୍ରକାର ହେବା ଦରକାର, କେଉଁ ପ୍ରକାର ଶିକ୍ଷକକୁ ଆମେ ନିଯୁକ୍ତି କରିବା ସ୍କୁଲରେ? ତ ସମ୍ବଳ ଶିକ୍ଷକ ନା ଦକ୍ଷ ଶିକ୍ଷକ ନା ଅଭିଜ୍ଞ ନା ବିଷୟକ? ଖାଲି ବିଷୟରେ ଜ୍ଞାନ ଥିଲେ ବି ହେବନି, ଖାଲି ଅଭିଜ୍ଞ ହେଲେ ବି ହେବନି, ଦକ୍ଷ ଥିଲେ ହେବନି, ସମ୍ବଳ। ସମ୍ବଳ କହିଲା ମାନେ ତିନି ପ୍ରକାର ବୁଝାଉଛି, ହେଲା। ତେଣୁ ସମ୍ବଳ ଶିକ୍ଷକ ହେଉଛି ପଜିଟିଭ୍ ଆନ୍ସର୍ ହେବ, ଅପସନ୍ ନମ୍ବର କ ହେଉଛି ଆନ୍ସର୍ ହେବ। ଦେନ୍ 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 8, ହେଲା। କ୍ୱେଶ୍ଚନ୍ ନମ୍ବର 8 କହୁଛି, ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀରେ ଯିବ? ଅଲରେଡ଼ି ମୁଁ କହିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ MA ଅଛି, ଗୋଟେ CA ଅଛି। MA ମାନେ ମେଣ୍ଟାଲ ଏଜ୍, CA ମାନେ କ୍ରୋନୋଲୋଜିକାଲ ଏଜ୍। ମେଣ୍ଟାଲ ଏଜ୍ ମାନେ କ'ଣ? ମାନସିକ ବୟସ। କ୍ରୋନୋଲୋଜିକାଲ ଏଜ୍ ମାନେ ହେଉଛି ଆକ୍ଚୁଆଲ ଏଜ୍ ବା ପ୍ରକୃତ ବୟସ। ଯଦି ମେଣ୍ଟାଲ ଏଜ୍ଟା କମ୍ ହେବ, ମାନସିକ ବୟସଟା କମ୍ ହେବ ପ୍ରକୃତ ବୟସ ଠାରୁ, ତାହେଲେ ସେଇଟା ପିଲାଟି ଟିକେ ଲୋ ଇଣ୍ଟେଲିଜେନ୍ସ ହେବ ବା ନିମ୍ନ ବୁଦ୍ଧି ହେବ। ଯଦି ବେଶୀ ହେଲା ମାନସିକ ବୟସ, ତାହେଲେ ଭଲ ସିଏ ବୁଦ୍ଧି ହେବ, ଜିନିୟସ୍ ହେବ, ଏକ୍ସଲେଣ୍ଟ ହେବ। ତ ଆନ୍ସର୍ କ'ଣ, ଏଇ କ୍ୱେଶ୍ଚନ୍ କ'ଣ ଅଛି ଏଠି? ମାନସିକ ବୟସଟା କମ୍ କହିଛି, ତାହେଲେ ସେ ନିମ୍ନ ବୁଦ୍ଧି ନିହାତି ହେବ। ତ ମାନେ ଅପସନ୍ ଅଛି, ଦେଖିବା କ'ଣ ଅଛି। ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ, ଅସାଧାରଣ ବୁଦ୍ଧି, ଅତି ବୁଦ୍ଧି, ଶ୍ରେଷ୍ଠ ବୁଦ୍ଧି। ମୁଁ ଅଲରେଡ଼ି କହିଲି, ଯେତେବେଳେ ମେଣ୍ଟାଲ ଏଜ୍ଟା କମ୍ ହେବ, ସେତେବେଳେ ସେ ଅତି ୱାର୍ଡ଼ ୟୁଜ୍ ହେବନି କି ଶ୍ରେଷ୍ଠ ୱାର୍ଡ଼ ୟୁଜ୍ ହେବନି। ଅପସନ୍ ନମ୍ବର ଗ, ଘ କଟିଗଲା। ତାହେଲେ କ, ଖ ରହିଲା। ଅସାଧାରଣ ବୁଦ୍ଧିଟା ନେଗେଟିଭ୍ ୱାର୍ଡ଼ ହେଲା, ଅସାଧାରଣ ନେଗେଟିଭ୍ ୱାର୍ଡ଼, ଅସାଧାରଣ ନୁହେଁ, ସେ ନିମ୍ନ ସାଧାରଣ ବୁଦ୍ଧି ହେଲା। ଅସାଧାରଣ କହିବା ଠିକ୍ ନୁହେଁ ପେଡ଼ାଗୋଜିରେ, ଏଇଟା ନେଗେଟିଭ୍ ୱାର୍ଡ଼ ହୁଏ। ତା ଅପେକ୍ଷା ନିମ୍ନ ସାଧାରଣ ବୁଦ୍ଧି ମାନେ ସାଧାରଣ ବୁଦ୍ଧିଠାରୁ ଟିକେ କମ୍। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍ ହେବ, କ। ଓକେ, ଦେନ୍ ହେଉଛି 9 ନମ୍ବର କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 9 ବଢ଼ିଆ କଥା କହୁଛି ଯେ ଗୋଟିଏ ଉତ୍ତମ ପରୀକ୍ଷଣରେ କେଉଁ ପ୍ରକାର ଗୁଣ ଥାଏ? ଗୋଟିଏ ଉତ୍ତମ ମାନେ କ'ଣ? ଗୋଟେ ହେଉଛି ଗୁଡ୍ ଟେଷ୍ଟରେ କି ପ୍ରକାର ଗୁଣ ଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୁଡ୍ ଟେଷ୍ଟରେ ଚାରି ପ୍ରକାର ଗୁଣ ଥାଏ, ହେଲା। ରିଲାଇବିଲିଟି, ଭ୍ୟାଲିଡ଼ିଟି, ୟୁଜାବିଲିଟି, ଅବଜେକ୍ଟିଭିଟି। ମାନେ ଉପଯୋଗିତା, ବିଶ୍ୱସନୀୟତା, ବୈଧତା ଆଉ ହେଉଛି ରିଲାଇବିଲିଟି, ଭ୍ୟାଲିଡ଼ିଟି, ୟୁଜାବିଲିଟି, ଅବଜେକ୍ଟିଭିଟି। ଆଉ ଗୋଟେ ହେଉଛି ଅବଜେକ୍ଟିଭିଟିର ଓଡ଼ିଆଟା କ'ଣ ମୁଁ ଠିକ୍ ସେ ଜାଣିନି, ଜଷ୍ଟ ହଉ ଇଂଲିଶରେ ହେଉଛି ରିଲାଇବିଲିଟି, ଭ୍ୟାଲିଡ଼ିଟି, ୟୁଜାବିଲିଟି, ଅବଜେକ୍ଟିଭିଟି। ତେଣୁ ଉପଯୋଗିତା ବି ଅଛି, ହେଲା, ବିଶ୍ୱସନୀୟତା ଅଛି, ବୈଧତା ଅଛି। ତେଣୁ ଆଉ ଗୋଟେ ହେଉଛି ଅବଜେକ୍ଟିଭିଟିଟା ଆନ୍ସର୍ ଦେଇନି, ତ ସମସ୍ତ ଗୁଡ଼ା ଆନ୍ସର୍ ହେଉଛି ନା, ତ ଏ ସମସ୍ତ ହେବ। ବୈଧତା ହେଉଛି ଭ୍ୟାଲିଡ଼ିଟି, ରିଲାଇବିଲିଟି ହେଉଛି ବିଶ୍ୱସତା, ହେଲା। ଆଉ ଉପଯୋଗିତାଟା ହେଉଛି ରିଲାଇବିଲିଟି, ଭ୍ୟାଲିଡ଼ିଟି, ୟୁଜାବିଲିଟି। ଓକେ, ୟୁଜାବିଲିଟି ହେଉଛି ଉପଯୋଗିତା, ବିଶ୍ୱସନୀୟତା ହେଉଛି ରିଲାଇବିଲିଟି, ବୈଧତା ଭ୍ୟାଲିଡ଼ିଟି, ଆଉ ଗୋଟେ ଅବଜେକ୍ଟିଭିଟି ନାହିଁ। ତ ଆନ୍ସର୍ ହେଉଛି କ'ଣ ହେବ? ଏ ସମସ୍ତ ଆନ୍ସର୍ ହେବ। ଦେନ୍ ହେଉଛି ବଢ଼ିଆ କ୍ୱେଶ୍ଚନ୍ଟି, ପିଆଜେଟ୍ଙ୍କର ଥିଓରି ଉପରେ କ୍ୱେଶ୍ଚନ୍।
ସେ କହୁଛନ୍ତି ଯେ ପିଆଜେଟଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ମାନେ ହେଉଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ କଥା ପଚାରିଛି। ଦେଖନ୍ତୁ ଫ୍ରେଣ୍ଡ, ଚାରି ପ୍ରକାର ଷ୍ଟେଜ୍ ଅଛି: sensory motor stage, pre operational stage, concrete operational stage ଆଉ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଗୋଟେ ହେଉଛି 0ରୁ 2 ବର୍ଷ, ଗୋଟେ 2ରୁ 7 ବର୍ଷ, 7ରୁ 11 ବର୍ଷ, ଆଉ ଗୋଟେ 11ରୁ ପ୍ଲସ୍। ତ ଏଠି ସ୍ଥୂଳ ସଂକାର୍ଯ୍ୟଧର୍ମୀ ମାନେ 3 ନମ୍ବର ଷ୍ଟେଜ୍ଟା ପଚାରିଛି। ଆନ୍ସର୍ କ'ଣ ହେବ? 3 ନମ୍ବର ଷ୍ଟେଜ୍ଟା ହେଉଛି ବୟସ 7ରୁ 11 ମୁଁ କହିଲି। ତ ଏଠି 2ରୁ 7, 7ରୁ 12, 11, 12ରୁ 18, 18 ପ୍ଲସ୍ ଉର୍ଦ୍ଧ୍ୱ। ତେଣୁ ଆନ୍ସର୍ କ'ଣ? 7ରୁ 11 ଦେଇନି, 12 ଦେଇଛି। ତ କେମିତି କ'ଣ କେଠି ସିଷ୍ଟମ୍ରେ ଦେଉଛି। ତ ଆନ୍ସର୍ କ'ଣ? 7ରୁ 12 ବା 7ରୁ 11 ଥିଲେ ବି ଆନ୍ସର୍ ହେଇଥାନ୍ତା, 7ରୁ 12 ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଟା ଗୋଟେ ଡେଫିନେସନ୍ ଉପରେ କ୍ୱେଶ୍ଚନ୍ଟି। କ୍ୱେଶ୍ଚନ୍ ନମ୍ବର କହୁଛି 11 କହୁଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଶିକ୍ଷଣ ହେଉଛି କ'ଣ? ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ହିଁ ପ୍ରକ୍ରିୟା ବା ଗ୍ରହଣ ପ୍ରକ୍ରିୟା। ମାନେ ଲର୍ଣ୍ଣିଂଟା ହେଉଛି ଗୋଟେ ହେଉଛି ଆକ୍ଟିଭଲି ରିଇନଫୋର୍ସମେଣ୍ଟ ହେଇକି କ'ଣ ହେବ ନା ହେଉଛି ଆମେ ଯାହା ଶିଖୁଥିବା, ମାନେ ଲର୍ଣ୍ଣିଂଟା ହେଉଛି କ'ଣ ଆକ୍ଟିଭ ହେବା ଦରକାର। ଆଉ ସେଇଟା ଆମେ ରିଇନଫୋର୍ସମେଣ୍ଟ, ଆମେ ଯାହା ପ୍ରାଇଜ୍ ପାଉ କି ପୁନର୍ବଳନ ମାନେ ରିଇନଫୋର୍ସମେଣ୍ଟ, ଯାହା ବି ଆମକୁ ପୁରସ୍କାର ମିଳେ କି ଯାହା ବି ମିଳେ, ତାହାଦ୍ୱାରା ଆମେ ତାକୁ ଏକ୍ୱାୟାର କରୁ, ଗ୍ରହଣ କରୁ, ସେଇଟା ହେଉଛି ତାର ପ୍ରକ୍ରିୟା। ତ ଆମେ ଏଇଟା କିଏ କହିଛନ୍ତି? ଗେଟ୍ସ, କିମ୍ବଲ, କିମ୍ବଲ ହେବ ହେଲା ଏଇଟା, କିମ୍ବଲ, କେଲଭିନ୍ ଆଉ ସ୍କିନର। ଏଇଟା ଫ୍ରେଣ୍ଡସ୍ କିଏ କହିଛନ୍ତି? ଅଲରେଡ଼ି ସାଧା କ୍ୱେଶ୍ଚନ୍ଟି, ଡେଫିନେସନ୍ଟି ସ୍କିନର କହିଛନ୍ତି ଏ କଥାଟି ହେଲା। ତେଣୁ ଅପସନ୍ ନମ୍ବର ଘ ହେଉଛି କରେକ୍ଟ। ଦେନ୍ 11 ଗଲା, 12 ନମ୍ବର କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ କହୁଛି, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷା ଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ଲେଖିବା ମାନେ ରିଡ଼ିଂ ଆଉ ରାଇଟିଂ। ଯେମିତିକି ମୁଁ କହିଲି ତୁମେ ଲେଖ, ମାନେ କ'ଣ? ମୁଁ ୱାର୍ଡ଼ ଦେଲି, ତୁମେ ଲେଖିବ, ମାନେ ହଠାତ୍ ହିଁ କାର୍ଯ୍ୟକାରୀ ହେବ। ବା ଟିଚର କହିଲେ ଆମେ ଶୁଣିବା। ତେଣୁ ପଢ଼ିବା, ଲେଖିବା, ଏଇଟା କେଉଁ ତତ୍ତ୍ୱ? ପ୍ରଯତ୍ନ ପ୍ରମାଦ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ ନା ଅନୁବନ୍ଧ ତତ୍ତ୍ୱ ନା ହେଉଛି ଉପରୋକ୍ତ ସମସ୍ତ? ଉପରୋକ୍ତ ସମସ୍ତ କେବେ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଯତ୍ନ ପ୍ରମାଦ କିଏ ଦେଇଥିଲେ ନା ହେଉଛି ଥର୍ଣ୍ଡାଇକ୍। ପର୍ଯ୍ୟବେକ୍ଷଣ ତତ୍ତ୍ୱ କିଏ ଦେଇଥିଲେ ନା ହେଉଛି ବାନ୍ଦୁରା। ଅନୁବନ୍ଧ କିଏ ଦେଇଥିଲେ ନା ହେଉଛି ପାଭଲଭ। ତ ଫ୍ରେଣ୍ଡସ୍, ଏଠି ହେଉଛି ଦେଖିବା। ଦେଖ, କୁକୁର ପାଟିରୁ ମାଂସ ଦେଖେଇଲେ ଲାଳ ଗଡ଼ିଲା, ମାନେ ଦେଖିଲେ ଲାଳ ଗଡ଼ିଲା, ମାନେ କ'ଣ? ଲେଖିବା ଡାକିବା ସେଇଭଳିଆ ଲେଖ, ମାନେ କ'ଣ? ମୁଁ ଡାକୁଛି ତୁ ଲେଖ, ବା ମୁଁ ଲେଖୁଛି କ'ଣ ତୁ ଦେଖ, ମାନେ ଡାକିବା ଲେଖିବା ଯେମିତି ହଠାତ୍ କି ଏକା ସାଙ୍ଗରେ ହୁଏ, ସେମିତି ଆମେ କୌଣସି ମାନେ ହେଉଛି ଆମ ଆଖି ଆଗରେ ଖଟା ପଡ଼ିଗଲେ କି ମାଛ ମାଂସ ପଡ଼ିଗଲେ ଆମ ପାଟିରେ ଲାଳ ଗଡ଼େ, ମାନେ ଖାଇବା ପ୍ରତି କ'ଣ ଅଛି? ୱିକନେସ୍ ଅଛି। ତ ସେମିତି କୁକୁର ପାଟିରେ ଲାଳ ଗଡ଼ୁଥିଲା ହେଉଛି କ'ଣ ପାଇଁ ନା ମାଛ ଦେଖିବା ପାଇଁ। ତ ସେଇଟା ଇମିଡ଼ିଏଟ୍ ଆକ୍ସନ୍ ହେଉଥିଲା। ତ ସେଥିପାଇଁ ଆନ୍ସର୍ ହେବ କ'ଣ? ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱ ବା ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରି। ପର୍ଯ୍ୟବେକ୍ଷଣ ତତ୍ତ୍ୱ ତ ଦେଖିକି ଏଇଟା ଦରକାର ନାହିଁ କିଛି। ପ୍ରଯତ୍ନ ପ୍ରମାଦରେ ହେଉଛି କ'ଣ ହେଉଛି? ବିଲେଇଟା ସେଠି ପିଞ୍ଜରା ଭିତରେ ବାହାରିବ ବାହାରିବ, ତାର ଆକ୍ଟିଭିଟିଜ୍ କରୁଥିଲା, ଭୁଲ ହେଉଥିଲା, ତା ଆକ୍ଟିଭିଟିଜ୍ କରିକି ବାହାରିକି ସେ ମାଛ ଖାଉଥିଲା। କିନ୍ତୁ ଲେଖିବା ଡାକିବା କହିଛି ନା, ରିଡ଼ିଂ ଆକ୍ଟିଭିଟିଜ୍, ରିଡ଼ିଂଟା ଆଉ ଡାକିବାଟା, ମାନେ ଡାକିବା ଲେଖିବାଟା ଏକା ସାଙ୍ଗରେ ହେବ। ତ ଯେମିତିକି ସେଇଟା ହେଉଛି ଅନଲି ଲିଙ୍କ ୱିଥ୍ ଦ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ବା ହେଉଛି ପାଭଲଭଙ୍କର ଥିଓରି। ତ ଅଲରେଡ଼ି ମୁଁ ବୁଝେଇଲି, ଅପସନ୍ ନମ୍ବର ଗ ହେଉଛି ଆନ୍ସର୍ ହେବ କରେକ୍ଟ। ଦେନ୍ 12 ଗଲା। କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 କହୁଛି ବା କେଉଁ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? କଳ୍ପନା ପ୍ରିୟ କହିଥାଏ କିଏ ହେଇଥାଏ? କ୍ରିଏଟିଭିଟି ଥିଙ୍କିଂ ଆସିଥାଏ କେତେବେଳେ? କୈଶୋର ଅବସ୍ଥାରେ, ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା। ଶୈଶବ ଅବସ୍ଥା ତ କେତେ ନା 0ରୁ 2 ବର୍ଷ ହେଲା। କୈଶୋର ଅବସ୍ଥା କେତେ ନା 12ରୁ 18 ବର୍ଷ। ଆଦ୍ୟ ବାଲ୍ୟାବସ୍ଥା କେତେ? 2ରୁ 6 ବର୍ଷ। ପରବର୍ତ୍ତୀ ବାଲ୍ୟାବସ୍ଥା ହେଉଛି 6ରୁ 12 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ସବୁ କୈଶୋର ଅବସ୍ଥା ହେବ ନାହିଁ, କୈଶୋର ଅବସ୍ଥାରେ ଆସିନଥାଏ, ସେତେବେଳେ ବହୁତ ମାନେ ଆଉ କିଛି ଡେଭଲପ୍ ହୋଇଥାଏ। ତ ପ୍ରକୃତରେ କଳ୍ପନା ପ୍ରିୟ ଶିଶୁ ହୋଇଥାଏ କେତେବେଳେ ନା ହେଉଛି 2ରୁ 6 ବର୍ଷ ଭିତରେ ହେଲା, ସେ ବହୁତ କିଛି ଭାବିଦିଏ। ତେଣୁ ହେଉଛି ଆଦ୍ୟ ବାଲ୍ୟାବସ୍ଥା ଆନ୍ସର୍ ହେବ, ଆର୍ଲି ଚାଇଲ୍ଡହୁଡ଼। ଓକେ, ନେକ୍ସଟ ହେଉଛି 14 ନମ୍ବର କ୍ୱେଶ୍ଚନ୍। ବଢ଼ିଆ କ୍ୱେଶ୍ଚନ୍ଟି, ସବୁ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍ ଯେ ପାଭଲଭ ଯେଉଁ କୁକୁର ଉପରେ ପରୀକ୍ଷା କରିଥିଲେ ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱ, ସେ କେଉଁଠି କରିଥିଲେ? ହେଲା, ପାଭଲଭ କେଉଁଠାରେ ତାଙ୍କର ପରୀକ୍ଷା କରିଥିଲେ ଶିକ୍ଷଣ ତତ୍ତ୍ୱ? କେଉଁଠି ନା ହେଉଛି ଲେନିନଗ୍ରାଡ଼ରେ କରିଥିଲେ ନା ଜୋହାନ୍ସବର୍ଗରେ କରିଥିଲେ ନା କେପ୍ଟାଉନ୍ କରିଥିଲେ, କେପ୍ଟାଉନ୍ରେ କରିଥିଲେ ନା କେଉଁ ମେକ୍ସିକୋରେ କରୁଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ପାଭଲଭ ଯେଉଁଠି ଏକ୍ଜାମ୍ କରିଥିଲେ ବା ଏଇ ହେଉଛି ପରୀକ୍ଷା ପାଇଁ ମଧ୍ୟ ସେ 1909 ମସିହାରେ ନୋବେଲ ପ୍ରାଇଜ୍ ପାଇଛନ୍ତି ସେ ମଧ୍ୟ। ଏବଂ ସେଇଟା ସେ କେଉଁଠି କରିଥିଲେ ନା ହେଉଛି ଲେନିନଗ୍ରାଡ଼ ହେଲା, ଲେନିନଗ୍ରାଡ଼ରେ ସେ କରିଥିଲେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆରେ ଭାଇ, ଲାଷ୍ଟ କ୍ୱେଶ୍ଚନ୍ ହେଇଗଲା। ହଉ, ଠିକ୍ ଅଛି, କିଛି ନାହିଁ। 15 ନମ୍ବର କ୍ୱେଶ୍ଚନ୍ ଅଛି, ବୌଦ୍ଧିକ ବିକାଶର ମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ପିଆଜେଟଙ୍କର ବୌଦ୍ଧିକ ବିକାଶ, Piaget theory of cognitive development ବା ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ଆତ୍ମକୈନ୍ଦ୍ରିକ ହୋଇଥାଏ, ମାନେ ଇଗୋସେଣ୍ଟ୍ରିକ୍ ବା ସେଲ୍ଫ ସେଣ୍ଟ୍ରିକ୍ ହେଇଥାଏ କେତେବେଳେ ନା ସମ୍ବେଦୀକାରକରେ ନା ପ୍ରାକ୍ ସକାର୍ଯ୍ୟଧର୍ମୀ ନା ମୂର୍ତ୍ତ ସକାର୍ଯ୍ୟଧର୍ମୀ ନା ବିମୂର୍ତ୍ତ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରେଜେଣ୍ଟ କରାଉଛୁ ଯେଉଁଠି ଆତ୍ମକୈନ୍ଦ୍ରିକ ହୋଇଥାଏ, ସେଇଟା ଇଂଲିଶରେ କ'ଣ ହେବ ନା ହେଉଛି pre operational stage. Pre operational ଷ୍ଟେଜ୍ର ଓଡ଼ିଆ କ'ଣ ନା ପ୍ରାକ୍ ସକାର୍ଯ୍ୟଧର୍ମୀ। ତେଣୁ ଏଇଟା ଏଜ୍ କେତେ? 2ରୁ 7 ବର୍ଷ। ତ ଆନ୍ସର୍ କ'ଣ ହେବ ନା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ ବା ପ୍ରି ଅପରେସନାଲ୍ ଷ୍ଟେଜ୍ ପିରିୟଡ଼ରେ ପିଲାଟି ଆତ୍ମକୈନ୍ଦ୍ରିକ ହୋଇଥାଏ। ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଖ, 15ଟି, ଏଇ ସରି, 15ଟି କହୁଛି, ପ୍ରାକ୍ ସକାର୍ଯ୍ୟଧର୍ମୀ। ତ ଏହା ଥିଲା 15ଟି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏଇ 15ଟି କ୍ୱେଶ୍ଚନ୍ସ। ଫ୍ରେଣ୍ଡସ୍, ଏଇ ଯେଉଁ 15ଟି କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭଲ ଲାଗିଛି ସତରେ, ଆପଣମାନେ ସମସ୍ତଙ୍କ ସାଙ୍ଗରେ, ଅର୍ଥାତ୍ ଆପଣଙ୍କ ସାଙ୍ଗସାଥି ସାଙ୍ଗରେ ସେୟାର କରିଦିଅନ୍ତୁ। ସେୟାର କରିସାରିଲା ପରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ରହିଲି ଫ୍ରେଣ୍ଡସ୍, thank you. ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।